ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଏକ୍ଜାମକୁ ନେଇକି ଯେଉଁ ପ୍ରଶ୍ନ ସବୁ ପଚାରୁଥିଲେ ନା, ସେମାନଙ୍କର ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ବର୍ତ୍ତମାନ ସେମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଗଲାଣି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ବି ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ସେମାନେ ତାଙ୍କର ବହି ଖାତାରେ ଯେଉଁ ଧୂପ ଦୀପ ବୁଲିକି ରଖିଥିଲେ, ତାକୁ ବର୍ତ୍ତମାନ ହଟେଇକି ନିଜ ନିଜର ପଢ଼ାପଢ଼ି ଟିକେ ଆରମ୍ଭ କରନ୍ତୁ। କାହିଁକିନା ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ଗୋଟେ ପରେ ଗୋଟେ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ଧୀରେ ଧୀରେ ପରୀକ୍ଷା ହେବ। ଯେମିତିକା ବର୍ତ୍ତମାନ ଗୋଟେ ଆମର ୟୁନିଭର୍ସିଟିରେ ତାଙ୍କର ପରୀକ୍ଷା ସରିଯାଇଛି, ଇଣ୍ଟରନାଲର ପରୀକ୍ଷା। ତ ସେଇ ଇଣ୍ଟରନାଲର ପରୀକ୍ଷାରେ ମୁଁ ଆଣିଛି ବର୍ତ୍ତମାନ ଏଇସି ଓଡ଼ିଆର କ୍ୱେଶ୍ଚନ୍। ତ ସେଇ ଏଇସି ଓଡ଼ିଆର କ୍ୱେଶ୍ଚନ୍ଟି କେମିତି କ'ଣ ଆସିଛି 2025 ପାଇଁ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଯେଉଁ ୟୁନିଭର୍ସିଟି ସବୁ ରହିଛି, ସେଇ ୟୁନିଭର୍ସିଟିରେ ଇଣ୍ଟରନାଲ ପରୀକ୍ଷା କେବେ ହେବ, ସେମିଷ୍ଟାର ପରୀକ୍ଷା କେବେ ହେବ, ତମାମ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଆମେ ଯେଉଁ ସବୁ ଗାଇଡ଼କୁ ପ୍ରୋଭାଇଡ଼ କରିଥିଲୁ, ସେଇ ଗାଇଡ଼ରୁ କ୍ୱେଶ୍ଚନ୍ ଆସିଛି କି ନାହିଁ, ତାକୁ ମଧ୍ୟ ଆମେ ଦେଖିବା। ଠିକ୍ ଅଛି। ତ ଯଦି ଗାଇଡ଼ କଥା ଯଦି ଉଠିଛି, ତ ମୁଁ ଏଠି ଦେଖାଇ ଦେବା ପାଇଁ ଚାହୁଁଛି ଯେ ଏଇସି ଏବଂ ଭିଏସ୍ସି +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦୁଇଟା କମ୍ପଲସରି ସବଜେକ୍ଟ ଥାଏ, ତ ପାର୍ ସବଜେକ୍ଟକୁ 50 ରୁପିଜ୍ ଦେଇକି ପିଲାମାନେ ଆମ ପାଖରୁ ଗାଇଡ଼ର PDF ନିଅନ୍ତି। ଓକେ, ମାନେ ଏଇସି ଓଡ଼ିଆ ଯେଉଁମାନେ ନେବେ, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଉଭୟ ନେଲେ ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଅଲ୍ ୟୁନିଟ୍ର ଗାଇଡ଼ର PDF ମିଳିବ, ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିବ ସେମାନଙ୍କର ଏକ୍ଜାମ୍ର ଟାଇମ୍ରେ ଏବଂ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମିଳିବ ଗାଇଡ଼ରୁ ବାହାରେ। ଠିକ୍ ଅଛି। ଏବଂ ଯେଉଁ ଭିଏସ୍ସି ରହିଛି, ଇଭିଏସ୍, ତ ଭିଏସ୍ସିଟା ଇଭିଏସ୍ରେ ବହୁତ ସାରା ପିଲାଙ୍କର ଡିମାଣ୍ଡ ଥାଏ, ଆମ ପାଇଁ ଇଂରାଜୀରେ ଆଣନ୍ତୁ। ଆଉ କିଛି କିଛି ପିଲାଙ୍କର ଡିମାଣ୍ଡ ଥାଏ, ଆମର ଓଡ଼ିଆରେ ଆଣନ୍ତୁ। ତେଣୁ ଭିଏସ୍ସି ଇଭିଏସ୍ରେ ଦୁଇଟା ଯାକ ଲାଙ୍ଗୁଏଜରେ ଆଭେଲେବୁଲ୍ ଅଛି, ବୋଥ୍ ଓଡ଼ିଆ ଏବଂ ଇଂଲିଶ। ଯେଉଁମାନେ ଚାହିଁବେ ତାକୁ ନେଇପାରିବେ। ଠିକ୍ ଅଛି। ତ ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେମିତି ମୁଁ କହିଲି, ପାର୍ ସବଜେକ୍ଟ 50 ରୁପିଜ୍। ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଆମ ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିନେଇପାରିବେ। ମେସେଜ୍ କଲା ପରେ ସେମାନଙ୍କୁ ମୁଁ କହିଦେବି। ଏବଂ ହଁ, ଏସବୁ PDF ପାଇବା ପାଇଁ ଟେଲିଗ୍ରାମ ଗୋଟେ ଆପଣଙ୍କର ଥିବା ନିହାତି ଦରକାର। ତେଣୁ ଯେଉଁମାନେ ଆଗ୍ରହୀ ଥିବେ, ମେସେଜ୍ କରନ୍ତୁ, ତାପରେ ଷ୍ଟେପ୍ ସେମାନଙ୍କୁ ମୁଁ ସେଇଠି ବତେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କ'ଣ ସବୁ ପ୍ରଶ୍ନ ଆସିଛି। ତ ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନଟି ଆଲୋଚନା କରୁଛୁ, ତାହା ହେଉଛି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରୁ ଆସିଛି। ସେମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ମିଡ୍ ଟର୍ମ ପରୀକ୍ଷା ବା ଇଣ୍ଟରନାଲ୍ ପରୀକ୍ଷା 2025-26 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଆଡ଼ମିସନ୍ ହେଇଥିଲେ, ତ ସେମାନଙ୍କର ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଠିକ୍ ଅଛି। ପ୍ରଶ୍ନ କ'ଣ ଆସିଛି? ଆମେ ଯେଉଁ ସବୁ ଥିଓରି କ୍ଲାସ୍, ମୁଁ ତ ବେଶୀ ନେଇନାହିଁ ଏଇସି ଓଡ଼ିଆର, କିନ୍ତୁ ପ୍ରଶ୍ନକୁ ଦେଖିଲା ପରେ ଲାଗିଲା ମୁଁ ଯେତକ ବି ଥିଓରି କ୍ଲାସ୍ ନେଇଥିଲି, ପ୍ରାୟତଃ ପ୍ରଶ୍ନ ଗୁଡ଼ିକ ସବୁ ଏଠି ଆସିଛି। କ'ଣ ପ୍ରଶ୍ନ ଆସିଛି ନା, ଆମର ଆସିଛି ଶବ୍ଦର ସଂଜ୍ଞା କ'ଣ, ଶବ୍ଦ କାହାକୁ କୁହାଯାଏ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିବା। ତାଙ୍କର ଉଦାହରଣ କିଛି ଦିଆଯିବ, ତାପରେ ଆହୁରି ମଧ୍ୟ କିଛି ତା ବିଷୟରେ ଲେଖାଯିବ। ଠିକ୍ ଅଛି। ଇଏ ହେଉଛି 1 ମାର୍କିଆ। ପ୍ରଥମେ ତାଙ୍କର ପାଞ୍ଚଟି ପ୍ରଶ୍ନ ଆସିଛି। ତାପରେ 2 ମାର୍କିଆ ତାଙ୍କର ଆସିଛି, ମାତ୍ର ଗୋଟେ ପ୍ରଶ୍ନ ଆସିଛି। ଆଚ୍ଛା, ତାପରେ ଆସିଛି କେତେଟା ନା 5 ମାର୍କିଆ ଆସିଛି ଗୋଟେ। ତାହେଲେ କେତେ ହେଲା? ଇଏ ହେଲା 5 ମାର୍କ। ଆଚ୍ଛା, ଇଏ 5 ମାର୍କ, 10 ମାର୍କ, ଇଏ 8 2 10 ମାର୍କ। ଠିକ୍ ଅଛି, 20 ମାର୍କ ହେଇଛି ଆଉ। ଓକେ, ତେଣୁ କ'ଣ ଶବ୍ଦ ଆସିଛି, ପ୍ରଶ୍ନ କ'ଣ ଆସିଛି ଯେ ଶବ୍ଦର ସଂଜ୍ଞା କ'ଣ ଲେଖ। ଠିକ୍ ଅଛି। ଶବ୍ଦ କେତେ ପ୍ରକାର? ବହୁତ ଇଜି କ୍ୱେଶ୍ଚନ୍। ଶବ୍ଦ କେତେ ପ୍ରକାର ଥିଓରି କ୍ଲାସ୍ର ଏ ଟୁ ଜେଡ୍ ଆମେ ଡିସ୍କସନ୍ କରିଛେ। ଶବ୍ଦ କେତେ ପ୍ରକାର, ଯୌଗିକ ଶବ୍ଦ କ'ଣ, ମୌଳିକ ଶବ୍ଦ କ'ଣ, ଆକ୍ଷରିକ ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ମୌଳିକ ଶବ୍ଦ କ'ଣ, ବ୍ୟୁତ୍ପନ୍ନ ଶବ୍ଦ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ। ଠିକ୍ ଅଛି। ଏସବୁକୁ ଆମେ ଟିକି ନିକି କରିକି ଆମେ ଆଲୋଚନା କରୁଛୁ। ଦେଶଜ ଶବ୍ଦ ଏ ଦେଖ ପଡ଼ିଯାଇଛି, ଦେଶଗତ ଶବ୍ଦ ପଡ଼ିଛି। ରୂଢ଼ିକୁ ନେଇକି ଯେଉଁମାନେ ଗାଇଡ଼ର PDF ନେଇଥିଲେ, ସେମାନଙ୍କୁ ବହୁତ ଗୁଡ଼ା MCQ ଟାଇପ୍ର କ୍ୱେଶ୍ଚନ୍ ଦେଇଛି। ଅବଶ୍ୟ ଆନ୍ସର୍ଟା ଦେଇନାହିଁ, ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିଦେବି। ଓକେ, ତେଣୁ ଆନ୍ସର୍ ଦିଆଯିବ। ତ ସେଠି ମଧ୍ୟ ଏମିତି ସବୁ ଥିବ, ତିଳକୁ ତାଳ କରିବାର ରୂଢ଼ିଟିକୁ ବାକ୍ୟରେ ବ୍ୟବହାର କର। ତାକୁ ଆମେ ରୂଢ଼ିର ଅର୍ଥ ଲେଖିବାନି, ତାକୁ ଆମେ ବାକ୍ୟରେ ବ୍ୟବହାର କରିବା। ବହୁତ ହି ସାଧା କ୍ୱେଶ୍ଚନ୍ ପଡ଼ିଛି। ଆଉ କ'ଣ ଦେଖିବା, କ'ଣ ଆସିଛି ଯେ କ୍ରିୟାହୀନ ରୂଢ଼ି କହିଲେ କ'ଣ ବୁଝ, ଗୋଟିଏ ଉଦାହରଣ ଦିଅ। କ୍ରିୟାହୀନ ମାନେ କ'ଣ? ଯେଉଁଟାରେ କ୍ରିୟା ନଥିବ। ଅନେକ ସାରା ଉଦାହରଣ ଅଛି। ଠିକ୍ ଅଛି, କ୍ରିୟା ନଥିବ। ଆଉ ଗୋବର ଗଣେଶ ଆମେ ଲେଖି ଦେଇପାରିବା, ଗୋବର ଗଣେଶ, ଏଠି ତ କ୍ରିୟା ନାହିଁ। ଠିକ୍ ଅଛି। ଦେଖ ଗଣେଶ, ଏଇ ଯେଉଁ ଗଣେଶଟା ଏଠି କେଉଁଠି ଭୁଲ ଅଛି? ଉଜ୍ଜଳରେ ବି ଭୁଲ ଅଛି, ଅଜ୍ଞାନୀର ବି ଭୁଲ ଅଛି, ଜୀବିକାରେ ବି ଅଛି ଭୁଲ। ତେଣୁ ସେ ଯେକୌଣସି ଦୁଇଟିର ଶୁଦ୍ଧ ରୂପ ଲେଖିବା ପାଇଁ କହିଛି। ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଛି। ବର୍ଣ୍ଣାଶୁଦ୍ଧି କାହାକୁ କୁହାଯାଏ ଆମକୁ ପଚାରିଛି। ଓଡ଼ିଆ ଭାଷାରେ ଥିବା ବର୍ଣ୍ଣାଶୁଦ୍ଧି ସମ୍ପର୍କରେ ଆଲୋଚନା କର। ଆକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ବାକ୍ୟ କହିଲେ କ'ଣ ବୁଝ, ଆକୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ଆଉ କ'ଣ ଯେ ଓଡ଼ିଆ ଭାଷାରେ ଥିବା ବର୍ଣ୍ଣାଶୁଦ୍ଧି ସମ୍ପର୍କରେ ଆଲୋଚନା କର ପ୍ରଶ୍ନ ଆସିଛି। ବାକ୍ୟର ଲକ୍ଷଣ କ'ଣ, ଉଦାହରଣ ଦେଇ ପ୍ରକାଶ କର ଆସିଛି। ରୂଢ଼ି କ'ଣ ଆଉ କେତେ ପ୍ରକାର। ତେଣୁ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି। ତେଣୁ ମେନଲି ଯଦି ଆମେ ଦେଖିବା, ଓଭରଭ୍ୟୁ ଯଦି ଗୋଟେ ନେବା, ଯେଉଁମାନେ ଇଣ୍ଟରନାଲ୍ ପାଇଁ ବର୍ତ୍ତମାନ ପଢ଼ିବେ, ସେମାନଙ୍କ ପାଇଁ ୟୁନିଟ୍ ୱାନ୍ଟା ଇମ୍ପୋର୍ଟାଣ୍ଟ। ୟୁନିଟ୍ ୱାନ୍ର ଆଙ୍କର ତ ପ୍ରାୟତଃ ପ୍ରଶ୍ନ ୟୁନିଟ୍ ୱାନ୍ର ହିଁ ଆସିଛି। ୟୁନିଟ୍ ଟୁରୁ କିଛି କିଛି ଆସିଛି, ନହେଲେ ୟୁନିଟ୍ ୱାନ୍ରୁ ପ୍ରାୟ ଗୁଡ଼ା ପ୍ରଶ୍ନ ଆସିଛି। ତେଣୁ ଇଏ ହେଉଛି ଇଣ୍ଟରନାଲ୍ ପ୍ରଶ୍ନ। ବାକି ରହିଲା ଆଗାମୀ ଦିନମାନଙ୍କରେ କେବେ ଆଉ ପରୀକ୍ଷା ହେଇପାରିବ, ସେମିତି କିଛି କହିହେବନି, ଟୋଟାଲ୍ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ତେଣୁ ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଏଲର୍ଟ ବାଜି ସାରିଛି, ମାନେ ଆଲାରାମ ତୁମମାନଙ୍କ ପାଇଁ ଯେ ପରୀକ୍ଷା ଆରମ୍ଭ ହେଇସାରିଲାଣି। ତାର ଯେଉଁ ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଠାରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କେଉଁ ବି ମୁହୂର୍ତ୍ତରେ କେତେବେଳେ ବି ପରୀକ୍ଷା ହେଇଯାଇପାରେ ବିଭିନ୍ନ ସାରା ୟୁନିଭର୍ସିଟିରେ। ତେଣୁ ବର୍ତ୍ତମାନ ଠାରୁ ଆମକୁ ପଢ଼ିବାର ଅଛି। ଆଉ ପିଲାମାନେ, ଏଠି ଗୋଟେ କଥା ଏଠି ମୁଁ ଟିକେ ଏଡ଼୍ କରିବା ପାଇଁ ଚାହୁଁଛି। ଯେଉଁ କମ୍ପଲସରି ସବଜେକ୍ଟ AEC Odia ଦେଇଛି, ଏଥିରେ ଆମେ ଯଦି ପଢ଼ିବା, ଆମର ଯେ କେବଳ +3 ପାଇଁ ଉପକାର ହେବ ତାହା ନୁହଁ। ଏଠି ଯେଉଁ ସବୁ ଗ୍ରାମାର ଆମେ ପଢ଼ିବା, ଆଗାମୀ ଦିନମାନଙ୍କରେ ଆମେ ଯାହା ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଯଦି ପଢ଼ିବା, କ୍ଲାସ୍ କରିବା, ସେ ସବୁ ପାଠରେ ଯଦି ଓଡ଼ିଆ ଗ୍ରାମାର ଥିବ ତାଙ୍କ ସିଲାବସ୍ରେ, ତ ଏହି ପାଠ ଗୁଡ଼ିକ ସେଠି ହେଲ୍ପଫୁଲ୍ ହେବ। ତେଣୁ ସମସ୍ତେ ପ୍ରତ୍ୟେକ ଦିନ କ୍ଲାସ୍ କରନ୍ତୁ କିଛି ନା କିଛି। ୟୁଟ୍ୟୁବରେ ଆମର ମଧ୍ୟ କ୍ଲାସ୍ ହେଉଛି, ଅଲଗା ସାର୍ ୟୁଟ୍ୟୁବର ମାନେ ମଧ୍ୟ କ୍ଲାସ୍ କରୁଛନ୍ତି, କଲେଜରେ ମଧ୍ୟ କ୍ଲାସ୍ ହେଉଛି। ତେଣୁ ଯାଇକି ରେଗୁଲାରଲି ପଢ଼ିକି ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ ସତର୍କ ହେଇଯିବେ ଏବଂ ତାଙ୍କର ଆଗାମୀ ପରୀକ୍ଷା ପାଇଁ ମଧ୍ୟ ସେମାନେ ଚିନ୍ତିତ ରହିଥିବେ। ଠିକ୍ ଅଛି, ଚିନ୍ତିତ ମାନେ କ'ଣ, ସେମାନେ ପ୍ରସ୍ତୁତ ହେବେ। ଓକେ, ତ ୟାର ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଗତ ବର୍ଷ ଅର୍ଥାତ୍ 2024 ମସିହାରେ କେମିତିକା ଇଭିଏସ୍ର କ୍ୱେଶ୍ଚନ୍ ଆସିଥିଲା। ଠିକ୍ ଅଛି, ଭିଏସ୍ସି ଇଭିଏସ୍, ଭିଏସ୍ସି ଇଭିଏସ୍ର କ୍ୱେଶ୍ଚନ୍ଟି କେମିତି ଆସିଥିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଏକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2024ର ପ୍ରଶ୍ନକୁ ନେଇକି ବହୁତ ସାରା ରିପିଟେଡ଼ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ବହୁତ ସାରା ରିପିଟେଡ଼ କ୍ୱେଶ୍ଚନ୍ ଅଛି, ସେସବୁ ରିପିଟେଡ଼ କ୍ୱେଶ୍ଚନ୍କୁ ମଧ୍ୟ ଆମେ ଜାଣିନେବା। ଓକେ,